ସପିଂ ମଲ୍ ଭିତରକୁ ହଠାତ୍ ଧସେଇ ପଶିଲେ ଲୋକ। ଠେଲାପେଲା ହେଉଥିଲେ ହଜାର ହଜାର ଲୋକ। ଗୋଟିଏ ସପିଂ ମଲ୍ ଭିତରକୁ ଘୁ ଘୁ ହେଇ ପଶିଗଲେ। ଆଉ ଏକାବେଳେ ଦଳ ଦଳ ହୋଇ ମଲ୍ ଭିତରେ ପଶି ଯାହା ସବୁ କରିଦେଲେ, ତାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମାଗଣା ପାଇଲେ କିଏ ବା ଛାଡ଼େ? ଯାହା ମାଗଣା ମିଳିବ ସବୁ ବୋହି ନେଇଯିବେ ଲୋକ, ଯାହାର ଲାଇଭ୍ ଭିଡ଼ିଓ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ। ହଁ ଦର୍ଶକ ବନ୍ଧୁ, ମଲ୍ ଉଦ୍ଘାଟନ ଅବସରରେ ରିହାତି ଘୋଷଣା କରିଥିଲା କମ୍ପାନୀ। ଆଉ ଅନେକ ଲୋକ ରିହାତି ଖବର ପାଇ ମଲ୍ରେ ଭିଡ଼ ଜମାଇଥିଲେ, ଯାହାକୁ ଦେଖି ମଲ୍ର ମାଲିକ ପୁରା ଖୁସି ହେଇଯାଇଥିଲା ଆଉ କହୁଥିଲା, ଯାହା ହଉ, ଦୋକାନ ଖୋଲୁ ଖୋଲୁ ଏତେ ଗରାଖ ଆସିଲେଣି, ମାନେ ମୋ ମଲ୍ଟି ପୁରା ଭଲ ଚାଲିବ ଆଉ ଭଲ ପଇସା ବି ଇନକମ୍ କରିବି। କିନ୍ତୁ ମାଲିକ କେବେ ଭାବିନଥିଲା ଯେ ଏମିତି କିଛି ହେଇଯିବ। ଦେଖୁ ଦେଖୁ ଆଖି ଆଗରେ ଚୁରମାର ହେଇଗଲା ମାଲିକର ସବୁ ସ୍ୱପ୍ନ। ହଁ ଆଜ୍ଞା, ଏହିପରି ଭିଡ଼କୁ ଦେଖି ମଲ୍ ମାଲିକ ପୁରା ଖୁସି ହେଇଯାଇଥିଲା, କିନ୍ତୁ ପରେ ଯାହା ହେଲା ଆପଣଙ୍କ ଆଖି ସାମ୍ନାରେ। ଗୁଲିସ୍ତାନରେ ଜେହାର ଅଞ୍ଚଳରେ ଏହି ଡ୍ରିମ୍ ବଜାର ନାମକ ଏକ ସପିଂ ମଲ୍ ଖୋଲିଥିଲେ ଓ ପ୍ରଥମ ଦିନ ମଲ୍ରେ ରିହାତି ହିସାବରେ ଛାଡ଼ ଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଯେଉଁ ସ୍ଥାନରେ ସେ ଦୋକାନ ଖୋଲିବାକୁ ଯାଉଛନ୍ତି, ସେଠିକାର ଲୋକମାନେ ଡିସ୍କାଉଣ୍ଟ ପାଇଁ ଏତେ ପାଗଳ ବୋଲି, ଯାହାର ପରିଣତି ଏମିତି ହୋଇଥିଲା। ଏହି ଡ୍ରିମ୍ ମଲ୍ର ଉଦ୍ଘାଟନ ପାଇଁ ଆଗରୁ ଅନେକ ସୋସିଆଲ ମିଡିଆରେ ଆଡ୍ ଦେଇଥିଲେ ମଲ୍ର ମାଲିକ। ଲୋକେସନ ସହିତ ମଲ୍ଟି ଓପେନ୍ ହେବାର ସମୟ ମଧ୍ୟ ସୋସିଆଲ ମିଡିଆରେ କୁହାଯାଇଥିଲା, ଯଦ୍ୱାରା ଏକାବେଳେ ହଜାର ହଜାର ଲୋକ ମଲ୍ ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ମାଗଣା ମିଳିଲେ କିଏ ବା ଛାଡ଼େ, ଯାହାକି ଏହି ଲୋକମାନେ ପ୍ରମାଣ କରି ଦେଖାଇଛନ୍ତି। ଜନସମୁଦ୍ର ହୋଇଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ମଲ୍ର କର୍ମଚାରୀମାନେ ମଧ୍ୟ ବିଫଳ ହୋଇଥିଲେ। ମଲ୍ ଭିତରେ ଜିନିଷପତ୍ରଗୁଡ଼ିକ ମଧ୍ୟ ଏଣେତେଣେ ହୋଇ ପଡ଼ିଥିଲା, ଯଦ୍ୱାରା ଦୋକାନୀମାନେ ଯାହା କିଛି ଜିନିଷ ପାଇଲେ ତାହା ଉଠାଇ ନେବାକୁ ଚେଷ୍ଟା କରୁଥିଲେ। ଏପରିକି କିଛି ଲୋକ ଲୁଟ୍ କରୁଥିବା ବେଳେ ନିଜର ଭିଡ଼ିଓ ମଧ୍ୟ ରେକର୍ଡିଂ କରୁଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.